ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଉଳିଗଡ଼ ଜଙ୍ଗଲ ଟର୍ଣ୍ଣିଂ ପଏଣ୍ଟରେ କାର ଦୁର୍ଘଟଣାଗ୍ରସ୍ତ। କାରରେ ବସିଥିବା ଦୁଇ ଜଣ ଆହତ ହୋଇଛନ୍ତି। କାରଟି ବଅଁରପାଳରୁ ମହିଧରପୁର ଆଡ଼କୁ ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ବଉଳିଗଡ଼ ଜଙ୍ଗଲ ନିକଟରେ ଓଲଟି ପଡ଼ିଥିଲା। ଆହତ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଏକ ଘରୋଇ ମେଡିକାଲରେ ଭର୍ତ୍ତି କରିଛନ୍ତି। ବଉଳିଗଡ଼ ଜଙ୍ଗଲର ଏହି ଟର୍ଣ୍ଣିଂ ପଏଣ୍ଟରେ କୌଣସି ପ୍ରକାର ଫଳକ କିମ୍ବା ସୂଚନା ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ଏଠାରେ ସିଗ୍ନାଲ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।